ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ। ମାର୍ଶାଘାଇ ବ୍ଲକର ମଧୁସାଗରଠାରେ ଅନୁଷ୍ଠିତ ହୋଇଯାଇଛି।
ସରକାରଙ୍କ ତରଫରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆଜି ମଧୁସାଗର ବିଦ୍ୟାପୀଠ, ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ କୁନି କୁନି ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ବାହାର କରି ଆଗକୁ ଆଣିବା ପରିବାର ନିଶ୍ଚିତ ଭଲ କଥା। ତେଣୁ ଆଜି ଯାହା ଆପଣ ଦେଖିଲେ, ଅନେକ ପ୍ରତିଭା ଅଛନ୍ତି, ଆଜି ପୁରସ୍କୃତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ମୁଁ ଏହି କାମନା ରଖିବି ଯେ ଏଇ ଯେଉଁ କୁନି କୁନି ପିଲା ଅଛନ୍ତି, ନିଶ୍ଚିନ୍ତ ଭାବେ ରାଜ୍ୟରେ ତଥା ଦେଶରେ ନିଜର ପ୍ରତିଭା ପ୍ରଦର୍ଶନ କରି ନିଜର ସୁନାମ ରଖିବେ।
ଆମର ଆଜି ବ୍ଲକ ଲେଭେଲର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଟାକି କୁନି କୁନି ପିଲାମାନଙ୍କର ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ। 145ଟି ସ୍କୁଲ, ଛୋଟ ବଡ଼, ହାଇସ୍କୁଲ, ଏଲିମେଣ୍ଟାରୀ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତା ଭିତରେ ଗୀତ, ନାଚ, ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ ହେଇଛି ପିଲାଙ୍କ ମଧ୍ୟରେ। ଏଇଟା ତ ଆମର ଫାଷ୍ଟ ପର୍ଯ୍ୟାୟ ଗଲା, ସେକେଣ୍ଡ ପର୍ଯ୍ୟାୟ ପୁରସ୍କୃତ କରାଯାଏ।
ସୁରଭି କାର୍ଯ୍ୟକ୍ରମ କଲେ ପିଲାମାନେ କଣ, ସୁରଭି କାର୍ଯ୍ୟକ୍ରମରେ ପିଲାମାନେ କଣ ଶିକ୍ଷା?
ସୁରଭି କାର୍ଯ୍ୟକ୍ରମରେ ଧରନ୍ତୁ ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ପ୍ରତିଭା କଲେ କୋଉ ପିଲା ନାଚି ପାରୁଛି, ଲାଜ କରୁଛି, ନାଚୁନି। କୋଉ ପିଲା ଗୀତ ଭଲ କଣ୍ଠ ଅଛି, କିନ୍ତୁ ସେ ସୁବିଧା ପାଉନି। ତେଣୁ ଏଇ ଯୋଉ କମ୍ପିଟିସନ୍ ଦ୍ୱାରା ତାଙ୍କର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।